ହ୍ୟାଲୋ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଅଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ତ ଆଜିର ଏହି ଭିଡ଼ିଓରେ ଆମେ ଏଭଳି କିଛି ସେଲିବ୍ରିଟିମାନଙ୍କ ବିଷୟରେ ଜାଣିବା, ଯେଉଁମାନେ କି ଆଗାମୀ କିଛି ଦିନ ମଧ୍ୟରେ ବାହା ହେବା ପାଇଁ ଯାଉଛନ୍ତି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟରେ ପ୍ରଥମରେ ଆସୁଛନ୍ତି ରାଜେଶ ଓ ଲୁମ୍ରାଇନା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ରାଜେଶ ଓ ଶ୍ରଦ୍ଧାଙ୍କ ମଧ୍ୟରେ ନିର୍ବନ୍ଧ ହୋଇଥିଲା, କିନ୍ତୁ କିଛି କାରଣରୁ ତାଙ୍କର ବ୍ରେକଅପ୍ ହେବା ପରେ ରାଜେଶ ଲୁମ୍ରାଇନା ପରସ୍ପରକୁ ଭଲ ପାଉଛନ୍ତି ଆଉ ଦୁହିଁଙ୍କର ନିର୍ବନ୍ଧ ମଧ୍ୟ ସରିଯାଇଛି। ଆଗାମୀ ଦିନରେ ବାହାଘର ହେବ। ଏହାପରେ ସେକେଣ୍ଡ ନମ୍ବରରେ ଆସୁଛନ୍ତି ନୀଲାକ୍ଷୀ ପାତ୍ର। ତ ନୀଲାକ୍ଷୀ ଓ ତାଙ୍କ ବୟଫ୍ରେଣ୍ଡକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘଦିନ ଧରି ଦୁହେଁ ପରସ୍ପରକୁ ଭଲ ପାଉଛନ୍ତି ଆଉ ପିଲାବେଳରୁ ଭଲ ପାଉଛନ୍ତି, ଆପଣମାନେ ଜାଣିଥିବେ। ଏହାପରେ 3 ନମ୍ବରରେ ଆସୁଛନ୍ତି ପ୍ରିୟଙ୍କା ରଥ ଓ ଆଶିଷ। ତ ପ୍ରିୟଙ୍କାଙ୍କୁ ବର୍ତ୍ତମାନ ସମୟରେ ସିରିଏଲରେ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ଇଏ ହେଉଛନ୍ତି ପ୍ରିୟଙ୍କାଙ୍କ ବୟଫ୍ରେଣ୍ଡ, ଯାହାକୁ ସେ ଆଗାମୀ କିଛି ଦିନ ମଧ୍ୟରେ ବାହା ହେବା ପାଇଁ ଯାଉଛନ୍ତି। ଏହାପରେ 4ରେ ଆସୁଛନ୍ତି ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ। ତ ଗତ 2 ଦିନ ତଳେ ଶ୍ୱେତାଲିନା ଓ ଶିବଙ୍କର ନିର୍ବନ୍ଧ ସରିଯାଇଛି ଆଉ ଏଥିରେ ବହୁତ ସାରା ସେଲିବ୍ରିଟି ମାନେ ମଧ୍ୟ ଯୋଗ ଦେଇଥିଲେ। ଆଗାମୀ ଦିନମାନଙ୍କରେ ଏହି ଯୋଡ଼ି ବିବାହ କରିବାକୁ ଯାଉଛନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଅଶ୍ୱିନୀ ଓ ପ୍ରେରଣା। ତ ଫ୍ରେଣ୍ଡସ୍, ଏହି ଜବରଦସ୍ତ ଯୋଡ଼ିଙ୍କର ନିର୍ବନ୍ଧ ସରିଯାଇଛି ଆଉ ଆଗାମୀ କିଛି ଦିନ ମଧ୍ୟରେ ଦୁହେଁ ପରସ୍ପରକୁ ବିବାହ କରିବେ। ଏହାପରେ 6ରେ ଆସୁଛନ୍ତି ସାଇ ଓ ସାରା। ଏହି ଯୋଡ଼ିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୁହିଁଙ୍କର ବ୍ରେକଅପ୍ ହୋଇଯାଇଛି। ତ ସାରା ବ୍ରେକଅପ୍ କରିବା ପରେ ସାରା ତାଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ।